ଏଇଟା ଡବଲ, ଏଇଟା ଶାଗ ସୁଗି।
ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଜଙ୍ଗଲ ଯୋଗାଇଛି ଜୀବିକା। ଚେରମୂଳି, କନ୍ଦା, ଜଙ୍ଗଲ ଫଳ ବିକି ସଂସାର ଚଳାଉଛନ୍ତି ବଣ୍ଡା ଜନଜାତି। ମାଲକାନଗିରି ଜିଲ୍ଲାରେ କୁଡୁମୁଲଗୁମା, ଖଇରପୁଟ, ମୁଣ୍ଡିଗୁଡ଼ାରେ ହେଉଥିବା ସାପ୍ତାହିକ ହାଟରେ ବଣ୍ଡା ରମଣୀଙ୍କ ଭିଡ଼ ଜମିଥାଏ। ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ବଣ୍ଡା ଜନଜାତିଙ୍କ ବିକାଶରେ ସରକାର ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏହି ଆଦିମ ଜନଜାତିକୁ ବିକାଶ ମୁଖ୍ୟ ସ୍ରୋତରେ ସାମିଲ କରିପାରୁନାହିଁ।
ଖାଇବାର ଅଛି।
100%ରୁ ପ୍ରାୟ 1% ବଣ୍ଡା ବ୍ୟକ୍ତି ସଫଳତା ଶିଖର ଛୁଇଁ ପାରୁଛନ୍ତି। ଜିଲ୍ଲାରେ କୁଡୁମୁଲଗୁମାରେ ହେଉଥିବା ସାପ୍ତାହିକ ହାଟ ଏକ ବଡ଼ ହାଟ ହୋଇଥିବାରୁ ଏଠାରେ ଆଖପାଖର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁର ଲୋକେ କୁଡୁମୁଲଗୁମା ହାଟ ଉପରେ ନିର୍ଭର କରୁଛନ୍ତି। ବଣ୍ଡା ଜାତିର ମହିଳାମାନଙ୍କର ଏହି ହାଟରେ ଶହ ଶହ ସଂଖ୍ୟାରେ ବିଭିନ୍ନ ଔଷଧୀୟ ଚେରମୂଳି, ଖାଦ୍ୟ ପଦାର୍ଥକୁ ନେଇ ବିକିବାର ଦେଖାଯାଇଥାଏ। କୁଡୁମୁଲଗୁମା ହାଟରେ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଆଦିମ ଆଦିବାସୀ ଯଥା ବଣ୍ଡା, ଦିଦାଇ ସମ୍ପ୍ରଦାୟର ଲୋକ କୁଡୁମୁଲଗୁମା ହାଟରେ ବସି ନିଆରା ଢଙ୍ଗରେ ବେପାର କରିବାର ଦେଖାଯାଉଛି।
ଭୂତ ଲାଗେ କି? ଏଟା ଖାଇବାର ଅଛି।
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ସହ ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।